ସିସିଟିଭି କ୍ୟାମେରାରେ ଜଙ୍ଗଲ ଅପରାଧୀ ବା ଶିକାରୀ। ଜଙ୍ଗଲରେ ସିସିଟିଭି କ୍ୟାମେରା ଲାଗିଥିଲା ବାଘ ଗଣନା ପାଇଁ, ହେଲେ ସେଥିରେ ଧରାପଡ଼ିଛି ଶିକାରୀଙ୍କ ଚେହେରା। ହାତରେ ଧନୁତୀର, ପାରମ୍ପରିକ ଅସ୍ତ୍ର ଓ ବନ୍ଧୁକ ଧରି ଶିମିଳିପାଳ ଅଭୟାରଣ୍ୟର କୋର ଏରିଆରେ ବୁଲୁଛନ୍ତି ଶିକାରୀ। ଏସବୁ ଚିତ୍ର ଉତ୍ତୋଳିତ ହୋଇଛି କ୍ଲୋଜ ସର୍କିଟ କ୍ୟାମେରାରେ। ବାଘ ଗଣନା ପାଇଁ ଶିମିଳିପାଳରେ ସିସି କ୍ୟାମେରା ଲଗାଯାଇଥିଲା। ସେଥିରେ ଉଠିଛି ଶିକାରୀଙ୍କ ଫଟୋ। ଏସବୁ ଫଟୋରୁ ବନ୍ୟପ୍ରାଣୀ ବିଭାଗ କିଛି ଶିକାରୀଙ୍କୁ ଚିହ୍ନଟ କରି ଧରିବାରେ ସକ୍ଷମ ହୋଇଛି। ଅନ୍ୟମାନଙ୍କୁ ଧରିବାକୁ ସେମାନଙ୍କ ଫଟୋ କର୍ମଚାରୀଙ୍କୁ ଦିଆଯିବା ସହ ୱାଣ୍ଟେଡ୍ ତାଲିକା ଜାରି କରାଯାଇଛି।
ପ୍ରତ୍ୟେକ କ୍ୟାମ୍ପରେ ଆମର ଷ୍ଟାଫ୍ ରହୁଛନ୍ତି, ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଅଛି, ଦିଆହେଇଛି ତାଙ୍କୁ। ସେମାନେ ପେଟ୍ରୋଲିଂ କରୁଛନ୍ତି, ଫୁଟ୍ ପେଟ୍ରୋଲିଂ, ଯେଉଁଠୁ ଗାଡ଼ି ଯାଉଛି ଗାଡ଼ିରେ ବି ଯିବେ और ଫୁଟ୍ ପେଟ୍ରୋଲିଂ କରାଯାଉଛି। ତ ରୁଟିନ୍ ବେସିସ୍ରେ ଆମେ ତାଙ୍କର ମନିଟରିଂ ବି କରୁଛୁ, ତା ସାଙ୍ଗେ ସାଙ୍ଗେ और ଆମେ ଆୱେରନେସ୍ ବି କ୍ରିଏଟ୍ କରୁଛୁ, ଲୋକଙ୍କୁ ବୁଝାଯାଉଛି।
ଶିମିଳିପାଳ ଅଭୟାରଣ୍ୟରେ ଚିହ୍ନଟ 400 ବର୍ଗ କିଲୋମିଟର କୋର ୱିଦିନ୍ କୋର ଏରିଆରେ ଥିବା ସାତକୋଶିଆ, ଗୁରୁଗୁରିଆ, କେନ୍ଦୁମୁଣ୍ଡି, ମେଘାସନ, ବଳଦଘର, STR 60 ଏବଂ STR 9 ଅଞ୍ଚଳରେ ଲାଗିଥିବା ସିସି କ୍ୟାମେରାରେ ଶିକାରୀମାନଙ୍କର ଏସବୁ ଫଟୋ ଉଠିଛି। ଏହି ଅଞ୍ଚଳ ବାଘଙ୍କ ନିର୍ଭୟ ବିଚରଣ ସ୍ଥଳ ଭାବେ ପରିଚିତ। ଘଞ୍ଚ ଦୁର୍ଗମ ଜଙ୍ଗଲ ଯୋଗୁଁ ଫଟୋରୁ ଚିହ୍ନଟ କରି ଶିକାରୀଙ୍କୁ ଧରିବାକୁ ଉଦ୍ୟମ କରାଯାଉଛି।
ସେଟା ବି ଷ୍ଟାଫ୍ ମାନଙ୍କୁ ସର୍କୁଲେଟ୍ କରାଯାଇଛି ଡିଭିଜନକୁ और ତାକୁ ଫଲୋଅପ୍ କରାଯାଉଛି। କିଛି ଲୋକକୁ ଧରାହେଇଛି ବି और लेकिन ଅଧିକାଂଶ ଲୋକକୁ ଧରିବା ପାଇଁ ଟିକେ ଅସୁବିଧା, ପୁରା ଇନଫର୍ମେସନ୍ ନା ଥାଇକିରି ତ ଟିକେ ସେ ଅସୁବିଧା ହେଉଛି। ସେମାନେ ବନ୍ଧୁକ ଘରେ ରଖୁନାହାନ୍ତି, ସେ ଭିତରେ ଜଙ୍ଗଲରେ ଲୁଚିକରି ରଖୁଛନ୍ତି ବନ୍ଧୁକ। ତ ଲେକିन ଆମେ ଚେଷ୍ଟା କରୁଛୁ, ଆମେ ଏତେ ବନ୍ଧୁକ ତ ଧରିଛି, ତ ସେଇଟା ଟିକେ ଟାଇମ୍ ଲାଗିପାରେ।
ଶନିବାର ସଂସଦରେ ଆସିବ 2015-2016 ଆର୍ଥିକ ବର୍ଷର କେନ୍ଦ୍ର ବଜେଟ୍। ଏଥିପାଇଁ ଅପେକ୍ଷାରେ ସାରା ଦେଶ। କେଉଁ ଜିନିଷର ଦାମ ବଢିବ, କେଉଁ ଜିନିଷ ଶସ୍ତା ହେବ, ଆୟକର ଛାଡ଼ ସୀମା ବଢିବ ନା କମିବ, ଚାକିରିଆ ଲୋକଙ୍କ ପାଇଁ କି ସୁବିଧା ମିଳିବ, ଘର ଲୋନ୍ ଶସ୍ତା ହେବ ନା ମହଙ୍ଗା, ଶନିବାର ଲୋକସଭାରେ ଏସବୁ ପ୍ରଶ୍ନର ଉତ୍ତର ଦେବେ ଦେଶର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତାଙ୍କ ବଜେଟ୍ ହିଁ କହିବ ଏ ବର୍ଷ ଶିଳ୍ପଠାରୁ ଆରମ୍ଭ କରି ବ୍ୟବସାୟ, ଖଣି, ଶିକ୍ଷା ଓ ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ଭବିଷ୍ୟତ କେଉଁ ଦିଗକୁ ଯିବ। ତେଣୁ ତାଙ୍କ ବଜେଟକୁ ନେଇ ଆଶା ଆଶଙ୍କା ବି ବଢିବାରେ ଲାଗିଛି।
The interest on home loan has to reduce because the interest rate, which is now hovering around 10% for the home loan buyer, should come down to at least 7-8%.
International ମାର୍କେଟରେ ମାଇନିଂ ଇଣ୍ଡଷ୍ଟ୍ରିରେ ସ୍ଲମ୍ପ ଆସିଛି, ତାକୁ କେମିତି ଗୋଟେ ଇନସେଣ୍ଟିଭ୍ ଦିଆଯାଇପାରିବ। ଆମର ସ୍ପେସିଫିକ୍ ଡିମାଣ୍ଡ ହେବ ଯେ ଆମର ଯେଉଁ ଏକ୍ସପୋର୍ଟ ଡ୍ୟୁଟି 30% ବର୍ତ୍ତମାନ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ୱେଭ୍ କରିଦେବା ପାଇଁ।
ବିଏଚପି ଆନ୍ତର୍ଜାତିକ କାର୍ଯ୍ୟକାରୀ ସଭାପତି ପ୍ରବୀଣ ତୋଗାଡିଆଙ୍କ କନ୍ଧମାଳ ଗସ୍ତ ଉପରେ ଜିଲ୍ଲା ପ୍ରଶାସନର କଟକଣା ପରେ ଏବେ ମୁହାଁମୁହିଁ ପରିସ୍ଥିତି। ପ୍ରଶାସନର ପଦକ୍ଷେପରେ ଆଶ୍ଚର୍ଯ୍ୟ ହୋଇଛନ୍ତି ତୋଗାଡିଆ। ଶୁକ୍ରବାର ରାଉରକେଲାରେ ବିଏଚପିର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି, କନ୍ଧମାଳରେ ଏକ ସ୍ୱାସ୍ଥ୍ୟ ସେବା ଶିବିରରେ ସେ ଯୋଗଦେବାକୁ ଯାଉଥିଲେ।
और कंधमाल में रहने वाले या ट्राइबल की मुफ्त में डॉक्टरी सेवा करने की योजना में जाकर बनाने वाला हूं और नवीन पटनायक को यह मंजूर नहीं है, तो मैं कहूंगा कि आप उड़ीसा के गरीबों के शत्रु हो, ये देश के हिंदुओं का विरोधी हो।
ସେପଟେ କନ୍ଧମାଳ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି। ପୋଲିସ ସମ୍ବେଦନଶୀଳ ସ୍ଥାନରେ ଚେକିଂ କରୁଛି। ସମଗ୍ର ଜିଲ୍ଲାରେ 7 ଦିନ ପାଇଁ ଲାଗୁ ହୋଇଛି 144 ଧାରା। ପ୍ରଶାସନର ପଦକ୍ଷେପ ପ୍ରତିବାଦରେ ବିଏଚପି ତାର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମକୁ ବାତିଲ କରିଛି ଏବଂ ଶନିବାର ଜିଲ୍ଲା ବନ୍ଦ ଡାକରା ଦେଇଛି।
अलर्ट ଅଛୁ और ସବୁ ଥାନା IIC, OIC, SDPO को अलर्ट ଜାରି ହେଇଯାଇଛି और ଆମେ ଏବେ जो ଚେଷ୍ଟା କରୁଛୁ କି ଜିନିଷ ସବୁ କେମିତି ପିସଫୁଲି ପାସ୍ ହେବ।
2010 ମାର୍ଚ୍ଚ ମାସରେ ମଧ୍ୟ ତୋଗାଡିଆଙ୍କ କନ୍ଧମାଳ ଗସ୍ତ ଉପରେ ପ୍ରଶାସନ କଟକଣା ଲଗାଇଥିଲା। ତେବେ ବୌଦ୍ଧ ଜିଲ୍ଲା ଦେଇ କନ୍ଧମାଳରେ ପ୍ରବେଶ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ସେ ଦୃଷ୍ଟିରୁ ଏଥର ଜିଲ୍ଲାର ସୀମାଞ୍ଚଳରେ ପୋଲିସ ଅଧିକ ସତର୍କ ରହିଛି। ଜେଲ୍ ଗଲେ ବ୍ରହ୍ମପୁରର ପୂର୍ବତନ ବିଜେଡି ମେୟର ତଥା ଏବେକାର ବିଜେପି ନେତା ଶିବଶଙ୍କର ଦାସ। ଗୋସାଣୀ ନୂଆଗାଁ ଥାନାରେ ତାଙ୍କ ବିରୋଧରେ ହୋଇଥିବା ଏକ ହତ୍ୟା ଉଦ୍ୟମ ଓ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। 2014 ଜୁନ 22 ତାରିଖରେ ତତ୍କାଳୀନ କଂଗ୍ରେସ ନେତା ତଥା ଏବେକାର ବିଜେଡି ନେତା ଅଲେଖ ଚୌଧୁରୀଙ୍କ ପୁଅ ଚେତନଙ୍କ ଉପରେ କାର ମଡ଼ାଇ ହତ୍ୟା ଉଦ୍ୟମ ହୋଇଥିଲା। ସେତେବେଳେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ତେବେ ସେହି ଘଟଣାରେ ଶିବଶଙ୍କରଙ୍କୁ ପୋଲିସ ଏବେ ଗିରଫ କରିଥିବା କୁହାଯାଉଛି।
ଆଇନ ଆଗରୁ ଏତେ ଦିନ ସେ ଲୁଚିକି ରହିପାରିଲେନି, ଆଇନ ତା ବାଟରେ ଯାଇଛନ୍ତି।
ଏବଂ ସେ ଗିରଫ ହୋଇଥିବାର ଖବର ମୁଁ ପାଇଛି। ବର୍ତ୍ତମାନ ନ୍ୟାୟାଳୟରେ ଆମେ ନ୍ୟାୟ ଅପେକ୍ଷାରେ ରହିବୁ।
ସେପଟେ ଶିବଶଙ୍କରଙ୍କ ଗିରଫଦାରୀକୁ ନେଇ ବ୍ରହ୍ମପୁର ରାଜନୀତି ଉଷ୍ମ ହୋଇଛି। ବିଜେପି ଅଭିଯୋଗ କରିଛି, ରାଜନୈତିକ ଉଦ୍ଦେଶ୍ୟରେ ଶିବଶଙ୍କରଙ୍କୁ ଗିରଫ କରାଯାଇଛି। କଂଗ୍ରେସ ବି ପ୍ରତିକ୍ରିୟା ରଖିଛି। ବିଜେଡି କହିଛି, ଆଇନ ତା ବାଟରେ ଯିବ। ତେବେ ଏହି ପୁରା ଘଟଣା ଉପରେ ବ୍ରହ୍ମପୁର ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ସେ ତ ଲୁକୁନଥିଲେ, ସେ ବୁଲୁଥିଲେ, ମିଟିଂ କରୁଥିଲେ, ଜିଲ୍ଲା ସହ ମିଟିଂ ଆସିଥିଲେ, ମେମ୍ବରସିପ୍ ମିଟିଂ ଆମର ଆସୁଥିଲେ। ଏ କାଲି ମଧ୍ୟରାତ୍ରି ଗିରଫ କାରଣ ନାହିଁ। ତାର କାରଣ ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଯେହେତୁ ତାଙ୍କ ଗାଁର 26 ନମ୍ବର ୱାର୍ଡ଼ରେ ବାଇ ଇଲେକ୍ସନ୍ ହେଉଛି ଏବଂ ପ୍ରଶାସନ ବିଜେଡ଼ି ଚାହିଁଲା ଯେ ଯଦି ପିଣ୍ଟୁ ଦାସ ବୁଲିବେ ତାଙ୍କ ଗାଁରେ, ଭୋଟ ବିଜେଡ଼ିର ମାଇନସ୍ ହେବ, ସେଇ ଆଖି ଆଗରେ ରଖିକିରି ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବ, ନ ରହିଲେ ପ୍ରକୃତ ତଦନ୍ତ କରାଯାଇ ନାହିଁ। ତେଣୁ ଏହାର ବିହିତ ତଦନ୍ତ ହେବା ଉଚିତ।
ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଆଇନ ତା ବାଟରେ ଯାଏ, ଆଇନ ତା ବାଟରେ ଯାଇଛି, ଠିକ୍ ଠିକ୍ ସ୍ଥାନରେ ଠିକ୍ ସମୟରେ ଆଇନ ତା ବାଟରେ ଯାଇ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଇଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହଁ।
ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଆହତ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଏଠାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଗୁରଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଇଛି। ଗୁରୁବାର ରାତିରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଦୁଇ ହାତ ଓ ଗୋଡ଼ରେ ମଲ୍ଟିପଲ ଇଞ୍ଜୁରି ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ନେଫ୍ରୋଲୋଜି, ପ୍ଲାଷ୍ଟିକ ସର୍ଜରୀ ଓ ଅର୍ଥୋପେଡିକ୍ସ ଡାକ୍ତରଙ୍କୁ ନେଇ ଗଠିତ ଏକ ଟିମ୍ ନଜର ରଖିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ସର୍ଜରୀ ଓ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇଛି।
ତ ଯେଉଁମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥାଏ, ସେମାନେ ଇମ୍ୟୁନୋ ସପ୍ରେସନରେ ରହିଥାନ୍ତି। ତ ଇମ୍ୟୁନୋ ସପ୍ରେସନରେ ରହିଲେ ଏଇ ଇଞ୍ଜୁରି ଗୁଡ଼ାକ ହିଲ୍ ହେବାକୁ ବହୁତ ସମୟ ଲଗାଏ।
ସେପଟେ ସାଲୁଜାଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ନେଇ ଜାରି ରହିଛି ପୋଲିସ ତନାଘନା। ମୁଖ୍ୟ ଅଭିଯୁକ୍ତ ଦେବରାଜ ନାଗ, ତାଙ୍କ ଦୁଇ ପୁଅ ଓ ଦୁଇ ସମ୍ପର୍କୀୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଆହତମାନେ ସୁସ୍ଥ ହେବା ପରେ ସେମାନଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଦାୟିତ୍ୱରେ ଥିବା ବରଗଡ଼ ଏସ୍ପି।
ପରିସ୍ଥିତି ଏବେ ଶାନ୍ତିପୂର୍ଣ୍ଣ ଅଛି ଏବଂ ଅପରାଧୀମାନେ ଆଜି କୋର୍ଟ ଫରୱାର୍ଡ ହେଇଯାଇଛନ୍ତି। ତଦନ୍ତ ଆଉ ଅଧିକ ଦିଗରେ ଚାଲିଛି। ପ୍ରାଥମିକ ତଦନ୍ତରୁ ଜମିଜମା ଗଣ୍ଡଗୋଳ ବୋଲି ଜଣାପଡ଼ିଛି ଏବଂ ଆହୁରି ତଦନ୍ତ ଜଣାପଡ଼ିଛି। ଆହତମାନଙ୍କ ସହିତ ଆହୁରି ସେମାନେ ଚିକିତ୍ସା ଚାଲିଛି, ବିଶେଷ ତାଙ୍କ ନିଆ ହେଇପାରିନି। ତେଣୁ ତଦନ୍ତ ପ୍ରକ୍ରିୟା ଚାଲିବ। ପ୍ରକ୍ରିୟା ତଦନ୍ତ ସମୟରେ ସବୁ ଜିନିଷ ଜଣାପଡ଼ିବ।
ଗୁରୁବାର ସାଲୁଜା ଓ ତାଙ୍କର ଜଣେ ସମ୍ପର୍କୀୟ ଭାଇ କଣ୍ଟାବାଞ୍ଝି ନିକଟ ଚଟୁଅନକା ଗାଁରେ ଏକ ଜମି ବିବାଦର ସମାଧାନ କରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା।
ରାଜ୍ୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା ଖଣି ବାବଦରେ ନିଷ୍ପତ୍ତି ନେବାକୁ ରାଜ୍ୟକୁ ଅଧିକ 2 ମାସ ସମୟ ଦେଲେ ସୁପ୍ରିମକୋର୍ଟ। ଓଡ଼ିଶା ସରକାର କରିଥିବା ଆବେଦନକୁ ଗ୍ରହଣ କରି ସର୍ବୋଚ୍ଚ କୋର୍ଟ ଏହି ସମୟ ଦେଇଛନ୍ତି। ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା 18 ଖଣି ବାବଦରେ ରାଜ୍ୟ ସରକାର ଆସନ୍ତା 2 ମାସ ମଧ୍ୟରେ ନିଷ୍ପତ୍ତି ନେବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ ଯଥେଷ୍ଟ ପଦକ୍ଷେପ ନେଇଥିଲେ ବି ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ଅଧ୍ୟାଦେଶ ଆସିବା ଫଳରେ ପ୍ରକ୍ରିୟା ସାରିବା ବିଳମ୍ବିତ ହୋଇଥିଲା ବୋଲି ରାଜ୍ୟ ସରକାର ଯୁକ୍ତି ଦର୍ଶାଇଥିଲେ। ଏମ୍ଏମ୍ଡିଆର୍ ଆକ୍ଟ ଆମେଣ୍ଡମେଣ୍ଟ ଅର୍ଡିନାନ୍ସ ଅନୁସାରେ ନବୀକରଣ ବ୍ୟବସ୍ଥା ଆଉ ରହିଲାନି। ନୂଆ ଖଣି ଅଧ୍ୟାଦେଶରେ ନନ୍ କ୍ୟାପ୍ଟିଭ୍ ଖଣିକୁ 31 ମାର୍ଚ୍ଚ 2020 ଏବଂ କ୍ୟାପ୍ଟିଭ୍ ଖଣିକୁ 31 ମାର୍ଚ୍ଚ 2030 ଯାଏଁ ଟ୍ରାନଜିସନାଲ ପିରିୟଡ ଦେବା ବ୍ୟବସ୍ଥା ରହିଛି। ତେଣୁ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେବା ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନଥିଲେ ବୋଲି ଆବେଦନରେ ଦର୍ଶାଇଥିଲେ। ସୁପ୍ରିମକୋର୍ଟଙ୍କ ମେ 16 ରାୟ ବଳରେ ରାଜ୍ୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲିଥିବା 26 ଖଣି ବନ୍ଦ ହୋଇଥିଲା। ରାଜ୍ୟ ସରକାର ଏକ୍ସପ୍ରେସ ଅର୍ଡରରେ 8ଟି ଖଣି ଖୋଲିବାକୁ ଅନୁମତି ଦେଇଥିଲେ। ବାକି 18 ଖଣି ଏବେ ବି ବନ୍ଦ ରହିଛି। ରାଜ୍ୟର କୋଲ୍ ବ୍ଲକ ନିଲାମୀକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣନିୟନ୍ତ୍ରିତ କ୍ଷେତ୍ରରେ ସିମେଣ୍ଟ, ଆଲୁମିନିୟମ ଓ ଷ୍ଟିଲ୍ ଉତ୍ପାଦନକାରୀ ଓ ସେମାନଙ୍କ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ କୋଲ୍ ବ୍ଲକ ଆବଣ୍ଟନ ନେଇ ସେ ଏହି ଚିଠି ଲେଖିଛନ୍ତି। ଓଡ଼ିଶାର 9ଟି କୋଲ୍ ବ୍ଲକକୁ ନିଲାମୀ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏଥିମଧ୍ୟରୁ କେବଳ ଗୋଟିଏ କୋଲ୍ ବ୍ଲକ ଖଣିକୁ ଅଣନିୟନ୍ତ୍ରିତ କ୍ଷେତ୍ର ପାଇଁ ରଖାଯାଇଥିବା ନବୀନ ଦର୍ଶାଇଛନ୍ତି। ଓଡ଼ିଶାରେ ଥିବା 58ଟି ଶିଳ୍ପ ସଂସ୍ଥା ନିକଟରେ 7500 ମେଗାୱାଟ ଶକ୍ତି ଉତ୍ପାଦନ ଲାଗି କ୍ଷମତା ରହିଛି। ଏଥିପାଇଁ ବାର୍ଷିକ 50 ମିଲିୟନ ଟନ୍ କୋଇଲା ଆବଶ୍ୟକତା ରହିଛି। ଏମାନଙ୍କ ଲାଗି ପର୍ଯ୍ୟାପ୍ତ କୋଲ୍ ବ୍ଲକ ରଖା ନଗଲେ ଏହି ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ଥିବା ନବୀନ ଉଲ୍ଲେଖ କରିଛନ୍ତି। ଆବଶ୍ୟକତାଠାରୁ ଅଧିକ କୋଲ୍ ବ୍ଲକକୁ ଶକ୍ତି କ୍ଷେତ୍ର ପାଇଁ ରଖାଯିବା ଦ୍ୱାରା ରାଜ୍ୟର କୋଇଲା ଭିତ୍ତିକ ଶିଳ୍ପ ପ୍ରଭାବିତ ହେବା ସହ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ଘଟିବ ବୋଲି ନବୀନ ଦର୍ଶାଇଛନ୍ତି।
କୋଲ୍ ବ୍ଲକ ନିଲାମୀରୁ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ମିଳିବା ଆଶା କରାଯାଉଛି। ତେବେ ଦେଶରେ ଥିବା କୋଇଲା ପରିମାଣର 25% ଓଡ଼ିଶାରେ ଥିଲେ ମଧ୍ୟ ରାଜ୍ୟ ମୋଟ ଆୟର 1%ରୁ କମ୍ ପାଇବ ବୋଲି ନବୀନ ଲେଖିଛନ୍ତି। ତେଣୁ ଅଣନିୟନ୍ତ୍ରିତ କ୍ଷେତ୍ର ଲାଗି ଅଧିକ କୋଲ୍ ବ୍ଲକ ରଖିବା ଲାଗି ବିଚାର କରିବାକୁ ନବୀନ ଅନୁରୋଧ କରିଛନ୍ତି। ଦିନିକିଆ ସମ୍ବଲପୁର ଗସ୍ତରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କେତେକ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ପ୍ରଥମେ ବସନ୍ତପୁରରେ ହେଲିପ୍ୟାଡରୁ ଓହ୍ଲାଇ ନବୀନ ସୈନିକ ସ୍କୁଲ ଶିଳାନ୍ୟାସ ଓ ପରେ ବୁର୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଥିଲେ। ଏହାପରେ ସିକଲସେଲ ରୋଗୀଙ୍କ ପାଇଁ ଏକ ଗୃହର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ପଧାନପାଲିରେ ଏକ ଜଳ ବିଶୋଧନାଗାର ପ୍ରକଳ୍ପର ଶିଳାନ୍ୟାସ କରିବା ପରେ ମଝିପାଲିସ୍ଥିତ ହୋମିଓପାଥି କଲେଜ ବିଲ୍ଡିଂ ଉଦ୍ଘାଟନ କରିଥିଲେ। ଏହାପରେ ପିଏଚଡି ପଡ଼ିଆରେ ନିର୍ମାଣ ଶ୍ରମିକମାନଙ୍କ ଏକ ସଭାରେ ନବୀନ ଉଦ୍ବୋଧନ ଦେଇଥିଲେ। ପରେ ନବୀନ ଜିଏମ୍ କଲେଜର ମୁଖ୍ୟ ଫାଟକ ଏବଂ ମୁକ୍ତ ବିଶ୍ୱବିଦ୍ୟାଳୟର ଏକ କୋଠାଘର ଉଦ୍ଘାଟନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ଶୁକ୍ରବାର ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ସେ ରାଉରକେଲା ଏବଂ ରାଜଗାଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କାଲାମ ଏକ ସ୍ୱତନ୍ତ୍ର ବିମାନରେ ଆସି ରାଉରକେଲାରେ ପହଞ୍ଚିବା ପରେ ରାଉରକେଲା ଚାମ୍ବର ଅଫ୍ କମର୍ସର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିଳ୍ପ ଏବଂ ବାଣିଜ୍ୟ କ୍ଷେତ୍ରରେ ଚାମ୍ବରର ଭୂମିକା ନେଇ ସେ ଆଲୋଚନା କରିଥିଲେ। ଏହାପରେ କାଲାମ ରାଜଗାଙ୍ଗପୁର ଯାଇ ସେଠାରେ ଓଡ଼ିଶା ସିମେଣ୍ଟ ଲିମିଟେଡ୍ ଓ ଏଲଭି ପ୍ରସାଦ I ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ନିର୍ମିତ ଏକ ଚକ୍ଷୁ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ପୁଣି ଏକ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। ବଲାଙ୍ଗୀର ଦେଓଗାଁ ପୋଲିସ 225 ଖଣ୍ଡ 100 ଟଙ୍କିଆ ଜାଲ ନୋଟ୍ ଜବତ କରିବା ସହ ଘଟଣାରେ ଜଣଙ୍କୁ ଗିରଫ କରିଛି। ଗତ 24 ତାରିଖ ରାତିରେ ଦେଓଗାଁ ବସଷ୍ଟାଣ୍ଡରେ ଜଣେ ଲୋକ ଜାଲ ନୋଟ୍ ବ୍ୟବହାର କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ଏନେଇ ବଲାଙ୍ଗୀର ଏସଡିପିଓ ନାରାୟଣ ନାୟକ ସୂଚନା ଦେଇଛନ୍ତି। ଅଭିଯୁକ୍ତର ବୟାନକୁ ଭିତ୍ତି କରି ପୋଲିସ ଜାଲ ନୋଟ୍ କାରବାରର ମୁଖ୍ୟ ଅଭିଯୁକ୍ତକୁ ଧରିବା ଲାଗି ଉଦ୍ୟମ କରୁଛି। ଗତ 25 ତାରିଖରେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୋଲିସ 473 ଖଣ୍ଡ ନକଲି 1000 ଟଙ୍କିଆ ନୋଟ୍ ଜବତ କରିବା ସହ ଜଣଙ୍କୁ ଗିରଫ କରିଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ନିକଟରୁ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ନାଁ ମହାପ୍ରସାଦ ସ୍ୱାଇଁ। ସେ ସିଭିଲ ବିଭାଗର ଚତୁର୍ଥ ବର୍ଷର ଛାତ୍ର। ଗୁରୁବାର କଲେଜର ଉତ୍ସବ ଚାଲୁଥିବା ସମୟରେ କିଛି ପିଲାଙ୍କ ସହ ମହାପ୍ରସାଦଙ୍କର ଗଣ୍ଡଗୋଳ ହୋଇଥିଲା। ଉତ୍ସବ ସରିଯିବା ପରେ ସେ ସନ୍ଧ୍ୟା ସମୟରେ ଆଉଥରେ କଲେଜ ଯାଇଥିଲେ। ତେବେ ରାତିରେ ତାଙ୍କୁ ପିସିଆର ଭ୍ୟାନ୍ ରାସ୍ତାରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମହାପ୍ରସାଦଙ୍କ ମୁଣ୍ଡରେ ଆଘାତ ଲାଗିଛି, ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। କଟକ ମହାନଗର ନିଗମର ବଜେଟ୍ ଉପସ୍ଥାପନ ବେଳେ ବିରୋଧୀଙ୍କ ହୋହାଲ୍ଲା। ଶୁକ୍ରବାର ସିଏମସିର ବଜେଟ୍ ଉପସ୍ଥାପନ ସମୟରେ ବିରୋଧୀ କର୍ପୋରେଟରମାନେ ହୋହାଲ୍ଲା କରିବାରୁ ବଜେଟ୍ ଉପସ୍ଥାପିତ ହୋଇପାରିନି। 2015-16 ଆର୍ଥିକ ବର୍ଷର ବଜେଟ୍ ସମ୍ପର୍କରେ ଆଲୋଚନା ପାଇଁ ସିଏମସି ପକ୍ଷରୁ ସମସ୍ତ କର୍ପୋରେଟରଙ୍କୁ ଡକାଯାଇଥିଲା। ଏହାକୁ ବିରୋଧୀ କଂଗ୍ରେସ କର୍ପୋରେଟର ବିରୋଧ କରିଥିଲେ। ଏଥିସହ କଂଗ୍ରେସ କର୍ପୋରେଟରମାନେ ବଜେଟ୍ ଉପସ୍ଥାପନ ଓ ଆଲୋଚନାର ବିଭିନ୍ନ ଦିଗରେ ତ୍ରୁଟି ଥିବା ଦର୍ଶାଇ ହୋହାଲ୍ଲା କରିବା ସହିତ ଗୃହର ମଧ୍ୟଭାଗକୁ ଚାଲିଆସିଥିଲେ। ଗୃହରେ ପ୍ରବଳ ପାଟିତୁଣ୍ଡ ଯୋଗୁଁ ବଜେଟ୍ ଉପସ୍ଥାପନ ବନ୍ଦ ରହିଥିଲା। ପରେ ଉଭୟ ମେୟର ଓ କର୍ପୋରେଟରମାନେ ସଭାଗୃହ ଛାଡ଼ି ଚାଲିଯାଇଥିଲେ। ସେପଟେ ବିରୋଧୀ କର୍ପୋରେଟରମାନେ ଆଣିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ଏହା ଉଦ୍ଦେଶ୍ୟମୂଳକ ବୋଲି ମେୟର କହିଛନ୍ତି।
ବିଳମ୍ବିତ ସମୟରେ ବଜେଟର ଇଏ ଆସିଲା, ବିବରଣୀ ଆସିଲା, ବଜେଟ ଆଲୋଚନା କରିବା ପାଇଁ ଚିଠି ମଧ୍ୟ ଆସିଛି। ଆମେ ଯେତେବେଳେ ଆଲୋଚନା ଆରମ୍ଭ କଲୁ ଆମ ତରଫରୁ ବଜେଟ ଉପରେ, ତାପରେ ହୋ ହଲ୍ଲା କରିକିରି କର୍ପୋରେଟର ମାନେ, ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ମାନେ କରେଇ ଦେଲେନି। କହିଲେ ଆଜି ଆଲୋଚନା ପାଇଁ ଯାଇନି, ଆଜି ଆମର ଯାଇଛି ଉପସ୍ଥାପନା ପାଇଁ। ତା ଭିତରେ ଚାଲିଲା। ଆମେ ଯେତେବେଳେ ବାଦାନୁବାଦ ହେଲା ଆଲୋଚନା ଭିତରେ, ଆମକୁ ମାରିବା ପାଇଁ ଉଠିଲେ, ଗ୍ଲାସ ଉଠେଇଲେ। ତେଣୁ ଏହାକୁ ବିରୋଧ କରିକିରି ଆଜି କଟକ ସହର ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି, ବିଫଳ ବଜେଟ କରିଛନ୍ତି, ଆଜି ମନମୁଖୀ ବଜେଟ କରିଛନ୍ତି, ମାନେ ଦୁର୍ବଳ ବଜେଟ, ଖାଇ ପିଇ ଲୁଟିବା ପାଇଁ ଆଜି ତାଙ୍କର ଚକ୍ରାନ୍ତ ଚଲେଇଛନ୍ତି।
ସେଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ, ୟାର କିଛି ସତ୍ୟତା ନାହିଁ। ଆମର ଯେବେଠୁ କାଉନସିଲ୍ ଗୋଟେ ଗଠନ କରାଗଲାଣି, ଆମର ସବୁ କର୍ପୋରେଟର ମାନେ ସମାନ ସମାନ ଦୃଷ୍ଟିରେ ସବୁ କାର୍ଯ୍ୟ କରାଯାଉଛି। ସେ ଲାଇଟ୍ ହଉ, ୱାର୍କସ ହଉ କି ହେଲ୍ଥ, ଯେକୌଣସି କାମ ସମାନ ଭାବରେ ଆମେ କରୁଛୁ। ସେମାନେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ସମାନ ଚକ୍ଷୁରେ ଦେଖୁଛୁ। ଆଜି ଯେଉଁ ଭଳିଆ ପରିସ୍ଥିତିଟା, ଏଇଟା ଗୋଟେ ବିନା କାରଣରେ ତାଙ୍କର କୌଣସି ଉଦ୍ଦେଶ୍ୟମୂଳକ ନେଇକି ସେ ଆଜି ଏସବୁ ପ୍ରୋବ୍ଲେମ୍ ଠିଆ କରିଛନ୍ତି।
ରେଳ ବଜେଟକୁ ବିରୋଧ କରି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛି ସିପିଆଇ ଓଡ଼ିଶା କମିଟି। କମିଟିର କର୍ମକର୍ତ୍ତାମାନେ ଶୁକ୍ରବାର ସକାଳେ ଭୁବନେଶ୍ୱର ଷ୍ଟେସନରେ ଏକତ୍ରିତ ହୋଇ ଏକ ମାଲବାହୀ ଟ୍ରେନ୍ ଆଗରେ ଧାରଣା ଦେଇଥିଲେ।
ବଜେଟରେ ମାଲ ଭଡ଼ା ବୃଦ୍ଧିକୁ ଘୋର ବିରୋଧ କରିବା ସହ ଏଥିପାଇଁ ଔଷଧ, ସିମେଣ୍ଟ ସମେତ ଅନ୍ୟାନ୍ୟ ଖାଉଟି ସାମଗ୍ରୀର ଦର ବୃଦ୍ଧି ହେବ ବୋଲି ସିପିଆଇ କହିଛି। ତେଣୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମାଲ ଭଡ଼ା ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଦଳ ଦାବି କରିଛି।
ଓଡ଼ିଶାରୁ 14,000 କୋଟି ରହୁଥିଲା ବେଳେ ଆଜି ଓଡ଼ିଶାକୁ ଦେଇଛନ୍ତି କେତେ? ଏ ଯେଉଁ ମାଲ ଭଡ଼ା 10 ଟଙ୍କା ବୃଦ୍ଧି ହେଲା, ଟ୍ୟାକ୍ସ ବୃଦ୍ଧି କଲେ, କୋଉଥିରେ ସେ ଟ୍ୟାକ୍ସ ପଡ଼ିବ? ମେଡିସିନ ଉପରେ ପଡ଼ିଲା, ସିମେଣ୍ଟ ଉପରେ ପଡ଼ିଲା, ଯେତେ ଖାଉଟି ଜିନିଷ ସାମଗ୍ରୀ ଅଛି ତା ଉପରେ 10% ପଡ଼ିବ। ତେଣୁ ଏ ଯେଉଁ ଟ୍ୟାକ୍ସ ବୃଦ୍ଧି ହେଇଛି, ସାଧାରଣ ମଣିଷ ଉପରେ ବୋଝ ଭଳି ପଡ଼ିବ।
ଜମ୍ମୁ ଓ କାଶ୍ମୀରରେ ସରକାର ଗଠନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି ପିଡିପି ନେତା ମୁଫ୍ତି ମହମ୍ମଦ ସଇଦ। ରାଜ୍ୟରେ ମିଳିତ ସରକାର ଗଠନ ନେଇ ପିଡିପି ଓ ବିଜେପି ମଧ୍ୟରେ ସହମତି ହୋଇଥିବା ସଇଦ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ରବିବାର ଜମ୍ମୁ ଓ କାଶ୍ମୀରର ନୂଆ ସରକାର ଶପଥ ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ସମ୍ମତି ଦେଇଛନ୍ତି। ମୁଫ୍ତିଙ୍କ ସମେତ 25 ଜଣିଆ କ୍ୟାବିନେଟ୍ ରବିବାର ଶପଥ ନେବେ ବୋଲି ଜଣାପଡ଼ିଛି। ବିଜେପିକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି କୁହାଯାଉଛି। 2 ମାସ ଧରି ଉଭୟ ଦଳ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ତେବେ 370 ଧାରା ସହ ଅନ୍ୟ କେତେକ ବିବାଦୀୟ ପ୍ରସଙ୍ଗରେ ଆଲୋଚନା ପ୍ରଶ୍ନକୁ ସେ ଏଡ଼ାଇ ଯାଇଥିଲେ। ସେହିପରି ଏନ୍ଡିଏରେ ସାମିଲ ହେବା ନେଇ ବର୍ତ୍ତମାନ କୌଣସି ସମ୍ଭାବନା ନଥିବା ସେ କହିଛନ୍ତି। କମନ ମିନିମମ୍ ପ୍ରୋଗ୍ରାମରେ ଶାସନ ଚାଲିବ। ବିଜେପି ଓ ପିଡିପିକୁ ଜମ୍ମୁ କାଶ୍ମୀରରେ ଜନାଦେଶ ମିଳିଛି। ସେଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ଦଳ ଚେଷ୍ଟା କରିବେ ବୋଲି ସଇଦ କହିଛନ୍ତି। ଗତ ବିଧାନସଭା ନିର୍ବାଚନରେ ଜମ୍ମୁ ଓ କାଶ୍ମୀରରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିନଥିଲା। ମୋଟ 87ଟି ଆସନ ମଧ୍ୟରୁ ପିଡିପି ସର୍ବାଧିକ 28ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପିକୁ 25ଟି ଆସନ ମିଳିଥିଲା।
ख्याल में ठीक ही है। मैं प्रधानमंत्री से मिला, उनका भी विजन वसी है। वो मुल्क जैसे कहते हैं, कुछ बात है कि हस्ती मिटती नहीं हमारी। I think उनको भी पूरा एहसास है कि चलाना है।
देखिए, निश्चित तौर से जम्मू और कश्मीर के, जम्मू कश्मीर और लद्दाख तीनों क्षेत्रों के लोगों का जो जनादेश है, वो जनादेश जो है वो सरकार बनाने के लिए है और वो जनादेश भारतीय जनता पार्टी और पीडीपी के लिए है। तो इसलिए जो है वो सरकार वहां बने और जम्मू और कश्मीर विकास के रास्ते पर तेजी के साथ आगे बढ़े, जम्मू और कश्मीर में सुशासन का माहौल हो और जम्मू कश्मीर के लोगों के समस्याओं और सरोकार को पूरी तरह से उसके समाधान की दिशा में सरकार आगे काम कर सके, ये हमारा संकल्प है और इस संकल्प को पूरा करने के लिए निश्चित तौर से ईमानदारी के साथ काम करेगी सरकार।
ଦେଶରେ ବଢୁଛି ସ୍ୱାଇନ୍ ଫ୍ଲୁର ପ୍ରଭାବ। ଗୁରୁବାର ଏଥିରେ ଆକ୍ରାନ୍ତ ହୋଇ ଗୁଜରାଟରେ 8 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଅହମ୍ମଦାବାଦରେ 3, ମେହସାଣାରେ 2 ଏବଂ ସୁରତ, ଭାବନଗର ଏବଂ ଅମରେଲିରେ ଜଣେ ଲେଖାଏଁ ସ୍ୱାଇନ୍ ଫ୍ଲୁରେ ପ୍ରାଣ ହରାଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ଆହୁରି 181 ଜଣ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ ସ୍ୱାଇନ୍ ଫ୍ଲୁ ବ୍ୟାପିବାରେ ଲାଗିଛି। ଏପର୍ଯ୍ୟନ୍ତ ମୋଟ 10 ଜଣଙ୍କର ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ଘଟିଛି। ଏଥିସହିତ ଶୁକ୍ରବାର 137ଟି ନୂଆ ମାମଲା ସାମ୍ନାକୁ ଆସିଛି। ଶୁକ୍ରବାର ସକାଳେ ଅଭିନେତା, ପ୍ରଯୋଜକ ତଥା ନିର୍ଦ୍ଦେଶକ ଗୋପାଳ ଘୋଷଙ୍କର କଟକ ବଡ଼ ମେଡିକାଲରେ ପରଲୋକ ଘଟିଛି। ହୃଦଘାତ ଯୋଗୁଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୋପାଳ ଘୋଷ ଏକାଧାରରେ ଜଣେ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ସିନେ ସଂଗଠକ ଥିଲେ। ସେ 1920 ମସିହାରେ ଜଗତସିଂହପୁର ରଘୁନାଥପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଗାଁ ଝିଅ, ଶ୍ରୀ ଲୋକନାଥ, ଭାଇ ଭାଉଜ, ଘର ସଂସାର, ଅମର ପ୍ରେମ ଆଦି ବେଶ୍ ଲୋକପ୍ରିୟ ହୋଇଥିଲା। ସେ ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଶ୍ରୀ ଲୋକନାଥ 1960ରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲା। ରାଜ୍ୟ ତଥା ଜାତୀୟ ସ୍ତରରେ 50ରୁ ଅଧିକ ପ୍ରାମାଣିକ ଚଳଚ୍ଚିତ୍ରର ସେ ପ୍ରଯୋଜନା ଓ ନିର୍ଦ୍ଦେଶନା ଦେଇଛନ୍ତି। ଚଳଚ୍ଚିତ୍ର ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଗୋପାଳ ଘୋଷଙ୍କ କଟକ ନନ୍ଦୀସାହି ସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ଶନିବାର ୟୁଏଇ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ମହମ୍ମଦ ସାମି ଏହି ମ୍ୟାଚ୍ରେ ଖେଳିପାରିବେ ନାହିଁ। ଆହତ କାରଣରୁ ସେ ଖେଳିବେ ନାହିଁ ବୋଲି ଟିମ୍ ଇଣ୍ଡିଆ ମିଡିଆ ମ୍ୟାନେଜର ସୂଚନା ଦେଇଛନ୍ତି। ସାମି ପୂର୍ବ ଦୁଇଟି ମ୍ୟାଚ୍ରେ 6ଟି ୱିକେଟ୍ ହାସଲ କରି ସବୁଠୁ ସଫଳ ବୋଲର ସାବ୍ୟସ୍ତ ହୋଇଥିଲେ। ତାଙ୍କ ବଦଳରେ ଭୁବନେଶ୍ୱର କୁମାର ଖେଳିବାର ସମ୍ଭାବନା ରହିଛି।